ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଏରିଆରେ ଥିବା ଏକ କାଠର ପୁଲ, ଯାହାକି କାଠ ମାଧ୍ୟମରେ, ଯାହାକି ଆମେ ଇଂଲିଶରେ କହୁଛେ ବ୍ରିଜ୍। ତ ଆମେ ସେଇ କାଠର ପୁଲ ତିଆରି ହେଇଛି। ତ କାଠର ପୁଲକୁ ଆମେ ଦେଖିବା ଏବଂ କେମିତି ଆକାରରେ ତିଆରି ହେଇଛି ଆଉ କେତେ ବଡ଼ ନଦୀ, ତାର ଟୋଟାଲ ଦୃଶ୍ୟ ଦେଖିବା। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ କେମିତି ସେ ପୁଲଟି ତିଆରି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମଝିରେ ଆମର ଟାୟାର, ସାଇକେଲ ଟାୟାର ମାଧ୍ୟମରେ କଣ୍ଟା ବାଡ଼ା ହେଇଛି। ଦେଖନ୍ତୁ ଟୋଟାଲ ଏଇଠି ମୁଁ ଗୋଟେ ବିସ୍କୁଟ ନେଇକି ଆସୁଥିଲି, ମ୍ୟାରି ବିସ୍କୁଟ ପ୍ୟାକେଟଟି। ତ ଏବେ ଏଇଠି ମୁଁ ରଖିଦେଇଛି। ତ ଦେଖନ୍ତୁ କାଠର ବ୍ରିଜ୍ କେମିତି ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି ଏବଂ ଇମେଜିଂ ଲାଗୁଛି। ଦେଖନ୍ତୁ, ଏଠି ମଧ୍ୟ ଜଣେ ଗାଧଉଛନ୍ତି। ଦେଖନ୍ତୁ ନଦୀଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତ ଟୋଟାଲ ମୁଁ ବ୍ରିଜକୁ ଦେଖାଉଛି। ଏପଟ ସାଇଡ଼୍ ଟିକେ ଦେଖିଦିଅନ୍ତୁ, ନଦୀ ସେପଟେ ବାଙ୍କ ହେଇକି ଯାଇଛି, ଏପଟେ ଟିକିଏ ଉପରକୁ ମାନେ ଉଚ୍ଚତା ଅଛି। ଏଇଠାରେ ବ୍ରିଜଟି ଶେଷ ହେଉଛି, କାଠର ବ୍ରିଜ। ତ ଆମେ ଯେମିତି ଫିଲ୍ମ କିମ୍ବା କେଉଁ ଭିଡ଼ିଓରେ ଦେଖନ୍ତି, ତାର ସୁନ୍ଦରତା ବଢ଼ିଯାଇଥାଏ, ତାହାକି ଆମର ସେଥିରେ ଅଧିକାଂଶ ଏଡ଼ିଟିଂ ହେଇଥାଏ ଫ୍ରେଣ୍ଡସ୍। କିନ୍ତୁ ଇଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଟୋଟାଲ କାଠରେ କାଠରେ କେମିତି ସଜା ହେଇଛି ଏବଂ ବହୁତ ବଢ଼ିଆ ହେଇଛି। ତଳ ଦୃଶ୍ୟ ଟିକେ ଦେଖାଉଛି ମୁଁ, କେମିତି ତାକୁ ଷ୍ଟ୍ରଙ୍ଗ ଭାବରେ କରାହେଇଛି। ତଳେ ଦେଖନ୍ତୁ ଖୁମ୍ବ ଲାଗିଛି, ଆମର କଂକ୍ରିଟର ଖୁମ୍ବ ଲାଗିଛି। ଗ୍ରାମବାସୀମାନେ ଏହାକୁ କଂକ୍ରିଟରେ ପ୍ରସ୍ତୁତ କରିକି କରିଛନ୍ତି, ନିଜର ପଇସା କଲେକ୍ସନ୍ କରିକି। ଏଥିରେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ଏଥିରେ ମଧ୍ୟ ଗୋଟେ ପମ୍ପ ଲାଗିଛି, ଦେଖନ୍ତୁ ଛୋଟ ମଟରଟିଏ ଲାଗିଛି, ଯାହାକି ବଗିଚା ବାଡ଼ି ପାଇଁ ତାଙ୍କର ପାଣି ନିହାତି ଆବଶ୍ୟକ। ସେହି ବ୍ରିଜ୍ ଯାହାକି ଏହା ଆମ ଅଞ୍ଚଳରେ ଥିବା ଦାନ୍ଦରଗୁଣି ଗ୍ରାମରେ। ତ ଦାନ୍ଦରଗୁଣି ଗ୍ରାମଟି ହେଉଛି ସେପଟ ଲାଇନ୍, ଆଗ ମୋ ଫେସ୍ ସାମ୍ନାରେ ଅଛି ଦାନ୍ଦରଗୁଣି ଗ୍ରାମଟି। ତ ଆଉ ଗୋଟାଏ ସାହି ଯେଉଁ ଅଛି, ଡଣ୍ଡାହୁଳି ସାହି ବୋଲି କୁହନ୍ତି ଫ୍ରେଣ୍ଡସ୍। ତ ଏଇ କାଠ ପୁଲିଆଟିକୁ ଦେଇକି ଗଲା ପରେ ହିଁ ଆପଣ ଦଣ୍ଡାହୁଳି ସାହିକୁ ଯାଇପାରିବେ। ତ ଇଏ ହେଉଛି ସେଇ ଦଣ୍ଡାହୁଳି ସାହିକୁ ଯିବା ପାଇଁ ଏକ ନଦୀକୁ କ୍ରସ୍ କରି ଯିବାକୁ ପଡ଼େ। ତ ଇଏ ହେଉଛି ସେହି ଜାଗା ଯାହାକି କାଠର ବ୍ରିଜ୍ ବା କାଠର ପୁଲ ପ୍ରସ୍ତୁତ ହେଇଛି। ତ ଏହା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏବଂ ବ୍ୟୁଟିଫୁଲ୍ ଲାଗୁଛି, ଇମେଜିଂ ଅଛି। ତ ଏହା ବହୁତ କୌଶଳ ଏବଂ ବହୁତ କଷ୍ଟ ଲାଗିଛି, ପରିଶ୍ରମ କରିକି ଲୋକମାନେ ତିଆରିଛନ୍ତି। ତ ଏହାର ଟୋଟାଲ ଦୃଶ୍ୟ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଟିକେ ମଧ୍ୟ ବି ଭଲ ଲାଗିଛି, ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ସିଲେକ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ସୁଇଟ୍ ମୁମେଣ୍ଟ, ଯାହାକି ମିଠା ମୁହୂର୍ତ୍ତ। ସୋ ଆମେ ସବୁ ଜିନିଷର ମିଠା ମିଠା ଜିନିଷ ହିଁ ଦେଖେଇବୁ, ଯାହାକି ଆପଣ ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ଟୋଟାଲ ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ।